ଆଜି ସାକ୍ଷୀଗୋପାଳ ଠାରେ କୃଷି ବିଜ୍ଞାନ କେନ୍ଦ୍ରର ନୂତନ ଗୃହ ଉଦ୍ଘାଟନ କରାଯାଇଛି, ଯେଉଁଠିକି ସମ୍ପ୍ରସାରଣ କାର୍ଯ୍ୟକ୍ରମ ଚାଲିବ ଏବଂ ଏଠି କେମିତି ଚାଷୀ ବିଭିନ୍ନ ଉନ୍ନତ କିସମର ବିହନ ଠାରୁ ଆରମ୍ଭ କରି ଉତ୍ପାଦନର ପଦ୍ଧତି ପର୍ଯ୍ୟନ୍ତ ଶିକ୍ଷା ଲାଭ କରିବେ, ଟ୍ରେନିଂ ନେବେ ଏବଂ କୃଷି ବିଜ୍ଞାନ କେନ୍ଦ୍ରକୁ ଏକ ଉତ୍କର୍ଷ କେନ୍ଦ୍ର, କୃଷି ବିଭାଗର ଯେଉଁ ଜାଗା ଅଛି ଏବଂ ଓୟୁଏଟିର ଯେଉଁ ଜାଗା ଅଛି, ତାକୁ ମିଶାଇ କରି ଏକ ଡେମନଷ୍ଟ୍ରେସନ କେନ୍ଦ୍ର ବା କୃଷି ସମ୍ବନ୍ଧୀୟ ଜ୍ଞାନକୌଶଳ ହାସଲ କରିବା ପାଇଁ ଆପଣଙ୍କର ଡେମନଷ୍ଟ୍ରେସନ କାର୍ଯ୍ୟକ୍ରମ ହେବ, ଯାହାଫଳରେ ଅନେକ ଚାଷୀ ଏଠିକି ଆସିପାରିବେ ଏବଂ ଦେଖିପାରିବେ କେଉଁଭଳି ଭାବରେ ଉନ୍ନତମାନର ଚାଷ ହେଉଛି। ସେଇଥିପାଇଁ ରାଜ୍ୟ ସରକାର ହର୍ଟିକଲଚର ଡିପାର୍ଟମେଣ୍ଟରୁ 2 କୋଟି 80 ଲକ୍ଷ ଟଙ୍କା ଏଇ ଫାର୍ମ ପାଇଁ ପ୍ରଦାନ କରିଛନ୍ତି ହର୍ଟିକଲଚର ଆକ୍ଟିଭିଟିଜ୍ ହେବା ପାଇଁ, ଯାହାକି ପରବର୍ତ୍ତୀ ସମୟରେ ଗୋଟେ ଡେମନଷ୍ଟ୍ରେସନ କାର୍ଯ୍ୟକ୍ରମକୁ ଆମେ ପ୍ରଦର୍ଶିତ କରିବାରେ ସକ୍ଷମ ହୋଇପାରିବୁ।
ମୁଁ ବିଧାୟକ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଖଣ୍ଡେ ଲେଖିଥିଲି, ଯେଉଁଥିପାଇଁ ପୁରୀ ଜିଲ୍ଲାରେ ଆମର କୃଷି ବିଜ୍ଞାନ କେନ୍ଦ୍ର ସତ୍ୟବାଦୀଠାରେ ଅନୁଷ୍ଠିତ ହେଲା ଏବଂ ଏଠୁ ସ୍ୱତନ୍ତ୍ର ରୂପେ ଚାଷୀମାନଙ୍କୁ କିଭଳି ଉନ୍ନତି ପ୍ରଣାଳୀର ଚାଷ ସମ୍ବନ୍ଧରେ ଟ୍ରେନିଂ ଦିଆଯାଇପାରିବ, ଇଏ ହେଉଛି ଆଜିର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଆପଣମାନେ ଦେଖୁଥିବେ, ମାନ୍ୟବର ମନ୍ତ୍ରୀ ଆଜି ଉଦ୍ଘାଟନ କରିଛନ୍ତି ଯେ ଏକ ସୁନ୍ଦର ଟ୍ରେନିଂ ହଲ୍, ଯେଉଁଟାକି ପୁରୀ ଜିଲ୍ଲାର ସମସ୍ତ ଚାଷୀମାନଙ୍କୁ ନେଇ ଏଠି ଗୋଟେ ଟ୍ରେନିଂ ହେବ। ସର୍ବୋପରି ମତ୍ସ୍ୟ ହେଉ, ପଶୁପାଳନ ହେଉ, କୃଷି ହେଉ, ଏହି ସମ୍ବନ୍ଧରେ ସେମାନେ ଉନ୍ନତମାନଙ୍କର ଚାଷ ସମ୍ବନ୍ଧରେ ଶିକ୍ଷା ଇଏ ଟ୍ରେନିଂ ନେବେ ଏବଂ କିଭଳି ଭାବରେ ଅଧିକରୁ ଅଧିକ ଲୋକମାନଙ୍କ ଅର୍ଥନୈତିକ ଉନ୍ନତି ଆଗକୁ ହେବ, ସେଥିପାଇଁ ଆଜିର ଇଏ ହେଉଛି ଉଦ୍ଦେଶ୍ୟ। ଏବଂ ଏଥିପାଇଁ ଅନେକମାନେ ଆପଣମାନେ ଦେଖୁଥିବେ, ପୁରୀ ଜିଲ୍ଲାରୁ ଏବଂ ସତ୍ୟବାଦୀରୁ କିଭଳି ହଜାର ହଜାର ସଂଖ୍ୟାରେ ଚାଷୀ ମା' ମାନେ, ଭଉଣୀମାନେ ଏବଂ ଚାଷୀ ଭାଇମାନେ ସମସ୍ତେ ଆସି ଏଠି ଉପସ୍ଥିତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ମଧ୍ୟ ଗତ ବର୍ଷ ଏଠିକି ଆସିଥିଲେ। ହର୍ଟିକଲଚର ପାଇଁ 2 କୋଟି 80 ଲକ୍ଷ ଟଙ୍କା ଦେଇଛନ୍ତି ହର୍ଟିକଲଚର ଫାର୍ମ ପାଇଁ ଉନ୍ନତିକରଣ ପାଇଁ। ଏବଂ ଏଠି ଏଇ କୃଷି ବିଜ୍ଞାନ କେନ୍ଦ୍ର ପ୍ରାଙ୍ଗଣରେ ଆମେ ସୂର୍ଯ୍ୟମୁଖୀ ଫୁଲଠୁ ଆରମ୍ଭ କରି, ସୋରିଷଠୁ ଆରମ୍ଭ କରି ଉନ୍ନତ ପ୍ରଣାଳୀର ଧାନ, ମତ୍ସ୍ୟ ଚାଷ ଏଠି ଗୋଟେ ଡେମୋ ପ୍ରଦର୍ଶନ କରାଯାଇ ଯେଉଁମାନେ ପୁରୀ ଭ୍ରମଣ କରିବାକୁ ଯାଉଛନ୍ତି, ପୁରୀରୁ ବି ଫେରୁଛନ୍ତି, ସେମାନେ ସମସ୍ତେ ଏଠି ଗୋଟେ ଭିଜିଟ୍ କରିବେ, ଦେଖିବେ ଏବଂ ତାକୁ କାର୍ଯ୍ୟରେ ଲଗାଇବା ପାଇଁ ଆଜିର ହେଉଛି ଏକ ମୁଖ୍ୟ ଉଦ୍ଦେଶ୍ୟ।